କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସରିଲା ଅନ୍ତ୍ୟେଷ୍ଟି। ଏକ ଶୋକାକୁଳ ପରିବେଶରେ ଜନ୍ମମାଟି ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡା ଗାଁରେ ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ପରିବାର ଏବଂ ଗାଁ ଲୋକମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଅନ୍ତିମ ସଂସ୍କାର ପୂର୍ବରୁ ବଲାଙ୍ଗୀର ପୋଲିସ ପକ୍ଷରୁ ମରଶରୀରକୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା।
ମାଟିରେ ମିଶିଲା ଗାଁ ମାଟିର ପୁଅ। କାନ୍ଦରେ ଫାଟି ପଡ଼ିଥିଲା ଘୁଷୁରାମୁଣ୍ଡା ଗାଁ। ଏକ ଶୋକାକୁଳ ପରିବେଶରେ ହୋଇଥିଲା ଅନ୍ତ୍ୟେଷ୍ଟି। ବୁଧବାର ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ କାନ୍ଦି ଉଠିଥିଲା ପୁରା ଗାଁ। ସମସ୍ତଙ୍କ ସ୍ୱରରୁ ଶୁଭିଥିଲା ଅଚ୍ୟୁତାନନ୍ଦ ଅମର ରହେ। ଭାଙ୍ଗି ପଡ଼ିଥିଲେ ମା, ବାପା, ପରିବାର ଓ ସମ୍ପର୍କୀୟ। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା, ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର ଓ ରାଜ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ସ୍ୱର୍ଗତ ଅଚ୍ୟୁତାନନ୍ଦଙ୍କ ଶେଷ ଦର୍ଶନ ସହ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମୁଇଁ ପାଇଲି 2 ବରିଆ।
କାହାନୁ ଖବର ପାଇଲେ, କେମିତି ପାଇଲେ?
ଖବରଟା ଆମ ମୋର ପୁଅ ପାଇଲା। ବୁଝିଲ, ତୁମେ କନା ବାବା କିଛି ନି କର, ମା ସୁଲା ସବୁ ପାଇଲା। ଆରେ ଆମେ ଯୋଉ କରିକରି ସବୁ ଇଏ କରି କରି ରହିଥିଲୁ।
ମା ଯେନ୍ଟା ଟିକେ ପେସେଣ୍ଟ ଅଛନ୍।
ଆଉ ଏତେ ବେଳେ ତ ବି କାହାକେ ନେଇ ଯାଏ ଖବର।
ସାହୁ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଥିଲେ, କେନ୍ଦ୍ର ସରକାରଙ୍କର ଜଣେ କର୍ମଚାରୀ। ତାଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ସେ ଯାଇଥିଲେ ଛତିଶଗଡ଼ ମାଓବାଦୀ ଅଞ୍ଚଳକୁ। ମାଓବାଦୀଙ୍କର ଗୁଳିର ଶିକାର ହେଇଛନ୍ତି, ଶହୀଦ ହେଇଛନ୍ତି। ତାଙ୍କର ପରିବାର ମନରେ ଆଘାତ ଆସିଛି, କଷ୍ଟ ଆସିଛି। ତାଙ୍କୁ ମୋର ଅନୁରୋଧ, ସେମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ମରଶରୀରକୁ ଗାଁ ପରିକ୍ରମା କରାଯାଇ ଶ୍ମଶାନରେ ପହଞ୍ଚାଯାଇଥିଲା। ସେଠାରେ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ କରାଯାଇଥିଲା ଅନ୍ତ୍ୟେଷ୍ଟି। ବଡ଼ ଭାଇ ମୁଖାଗ୍ନି ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ମୃତ କ୍ୟାମେରାମ୍ୟାନଙ୍କ ପରିବାରକୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ତାଙ୍କ ସ୍ତ୍ରୀଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ କରିବାକୁ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଥିବା ନେଇ ଦୂରଦର୍ଶନର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଅଧ୍ୟକ୍ଷ ହିସାବରେ କାର୍ଯ୍ୟରତ ଥିବା ସମୟରେ ଛତିଶଗଡ଼ ଦାନ୍ତେୱାଡ଼ା ଡିଭିଜନ ଯେଉଁ ଜାଗାରେ ମାଓବାଦୀଙ୍କ ଗୁଳିରେ ସେ ପ୍ରାଣତ୍ୟାଗ କରିଛନ୍ତି। ତେଣୁ ତାଙ୍କ ସମବେଦନା ଜଣାଇବା ପାଇଁ, ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଠାରେ ଉପସ୍ଥିତ ହେଇଛୁ। ଯାହା ସମ୍ଭବ ସରକାରଙ୍କ ତରଫରୁ ଯାହା ସମ୍ଭବ ସବୁ ଯୋଗାଇ ଦିଆଯିବ। ବର୍ତ୍ତମାନ ପରିସ୍ଥିତିରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ 30,000 ଟଙ୍କା ରେଡକ୍ରସ୍ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ ଆସିଛୁ। ଏହା ପରବର୍ତ୍ତୀ ସମୟରେ ଯାହା ଯାହା ସମ୍ଭବ ସରକାରଙ୍କ ତରଫରୁ ତାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
हमारा पूरा दूरदर्शन और डीडी न्यूज़ का परिवार दुखी है। सभी लोग स्तब्ध हैं कि वो ड्यूटी पर थे इलेक्शन कवरेज पर और उस दौरान उन पर हमला हुआ और वो शहीद हो गए। डीडी न्यूज़ या दूरदर्शन की तरफ से उनके जो नज़दीकी परिवार वाले हैं उनके लिए 10 लाख रुपए की व्यवस्था की गई है। डीडी न्यूज़ और दूरदर्शन पूरी तरह से साथ में है परिवार के कि उनको कैसे मदद की जा सकेगी हमेशा।
ନନ୍ଦ ସାହୁ ସେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଥିଲେ। ତାଙ୍କର ନକ୍ସଲ ହମଲାରେ ତାଙ୍କୁ ଶହୀଦ ହେଇଛି କାଲି। ପୋଲିସ ଫୋର୍ସ और CAP ଫୋର୍ସଙ୍କର ଗୋଟେ ଜିନିଷ ତ, କିନ୍ତୁ ଏ ଭଳିଆ ନକ୍ସଲ ହମଲା ଏ ହେଉଛନ୍ତି ମାନେ ଜର୍ଣ୍ଣାଲିଷ୍ଟ ଅଗେନଷ୍ଟ କରିବା ମାନେ I condemn vehemently actually this attack.
ମଙ୍ଗଳବାର ଛତିଶଗଡ଼ ଦାନ୍ତେୱାଡ଼ାରେ ପ୍ରାଣ ହରାଇଥିଲେ ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାର ଅଚ୍ୟୁତାନନ୍ଦ ସାହୁ। ନିର୍ବାଚନ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୂରଦର୍ଶନର ଏହି କ୍ୟାମେରାମ୍ୟାନ୍। ଅଚ୍ୟୁତାନନ୍ଦଙ୍କ ସହିତ ଦୁଇ ଜଣ ଯବାନ ମଧ୍ୟ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.